ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ 7 ବାଜିଛି, ଉଠି ଯାଇଛି। ବର୍ତ୍ତମାନ ମାମୁଁ ମୁଁ ଯିବା ବ୍ରିଜ୍ ପାଖକୁ କିଛି ମାର୍କେଟ କରିବା ପାଇଁ ବାହାରିଯିବା। ବର୍ତ୍ତମାନ ମାମୁଁ ବର୍ତ୍ତମାନ ବାହାରି ପଳେଇ ଆସନ୍ତି। ଯିବା ବ୍ରିଜ୍ ପାଖକୁ, ମାର୍କେଟ କରିବା, ମାର୍କେଟ କରି ପୁଣି ଆସିବା।
ଦେଶୀଟା ତ ପଡ଼ିବ କି? ଦେଶୀଟା ତ ନରମ ରହିବ ନା।
ଏଇ ବର୍ତ୍ତମାନ ଟିମ୍ ସବୁ ପହଞ୍ଚି ଯାଇଛନ୍ତି, କାମ ଆରମ୍ଭ ହବ ଜୋରସୋରିଆ। ତୁ ବି କାମ କରିବୁ। ଟାଇମ୍ 8 ବାଜିଛି, ମାର୍କେଟରୁ ପଳେଇ ଆସିছে। ମାମୁଁ ମୁଁ ଯାଉଛନ୍ତି ବ୍ରିଜ୍ ପାଖକୁ, ପନିପରିବା ନେଇ ପଳେଇ ଆସିছে। ବର୍ତ୍ତମାନ ବ୍ରସ୍ କରି ଖାଇବା ପିଇବା କରି ବାହାରି ଯିବା। ବର୍ତ୍ତମାନ ଯିବା କେଉଁଠି ନା ଆମେ ମୁଁ ଯିମି ଚନ୍ଦନେଶ୍ୱର, ଆଜି ଅଛି। ଟାଇମ୍ ବର୍ତ୍ତମାନ 8:30 ହେଇଛି, ବାହାରି ପଳେଇବା। ମେଘ ପାଗ ହେଇଛି, ଆଜି ଚନ୍ଦନେଶ୍ୱର ଯିବା, ଶୀଘ୍ର ବାହାରି ପଳେଇବା। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ 9 ବାଜିଛି, ମୁଁ ଅଫିସ୍ ପାଇଁ ବାହାରି ପଳାଇଛି। ଆଜି ଚନ୍ଦନେଶ୍ୱର ଅଛି, ଟିକେ ଲେଟ୍ ହେଇଗଲା, ଶୀଘ୍ର ବାହାରି ପଳେଇବା। ଇଏ ଦେଖନ୍ତୁ, ନଦୀର ଯେଉଁ ବନ୍ୟା ପାଣି ଆଇଥିଲା ସମ୍ପୂର୍ଣ୍ଣ ଶୁଖିଯାଇଛି, ଆଉ ପାଣି ନାହିଁ। କାରଣ ଏଠି 2ରୁ 3 ଦିନ, ହାଇ 4 ଦିନ ପାଣି ରୁହେ, ତାପରେ ସମ୍ପୂର୍ଣ୍ଣ ନଦୀ ଶୁଖିଯାଏ ପୁରା। ଏବେ ଶୁଖିଲା, ଯଦି ଆଉ ପାଣି ଆସିଲେ ଆସିବ, ନହେଲେ ନାହିଁ, ପୁରା ଶୁଖିଲା। ବାହାରି ପଳେଇବା ବର୍ତ୍ତମାନ ଶୀଘ୍ର। ଏପଟେ ବର୍ତ୍ତମାନ ମୁଁ ଗୁଣ୍ଡୁଡ଼ା ଛକ କ୍ରସ୍ କରି ପଳେଇ ଆଇଛି। ଏଇ ଜାଗାରେ ପାଣି ଭର୍ତ୍ତି ଥିଲା ବନ୍ୟାରେ, ଲୋକ ଯିବା ଆସିବାରେ 3-4 ଦିନ ପୁରା ହଇରାଣ। ମୁଁ ତ ନିଜେ ହଇରାଣ ହେଇଛି ନା, କାହିଁକିନା ମୋର ସ୍କୁଟି ବି ପାଣିରେ ବୁଡ଼ି ଯାଇଥିଲା, ସେଇଥିପାଇଁ ତ ସ୍କୁଟି ଖରାପ ହେଇଗଲା। ଶୁଖିଲା ପାଣିର ମାନେ ମୋର 1200 1300 ଟଙ୍କା ଖର୍ଚ୍ଚ ହେଲା। ଏଇ ଜାଗା ପୁରା ପାଣି ଭର୍ତ୍ତି ଥିଲା। ଏଇ ଦେଖନ୍ତୁ, ଏବେ ବି ପାଣି ଅଛି ଜମି ଗୁଡ଼ାକରେ, କିନ୍ତୁ ରୋଡ଼ରେ ନାହିଁ, ପୁରା ଶୁଖି ଯାଇଛି। ରୋଡ଼ ଫୋଡ଼ ପାଣି ପଳେଇଛି। ମାନେ ବହୁତ ହଇରାଣ ଲୋକ ଏଇନା 3-4 ଦିନ ପୁରା। ଆଉ ଏବେ କିଛି ନାହିଁ, ଆରାମସେ ପଳେଇବା ଡ୍ୟୁଟି। ରାସ୍ତା ପୁରା ଫାଙ୍କା ଅଛି। ଟାଇମ୍ ବର୍ତ୍ତମାନ 9 ବାଜିଛି, ମୁଁ କମର୍ଦା ଛକ ପହଞ୍ଚିଗନି। ରାଇଟ୍ ଟାଇମ୍ରେ ଚନ୍ଦନେଶ୍ୱର ପହଞ୍ଚେ। ମୁଁ ଭାବୁଥିଲି ଲେଟ୍ ହେବ, କିନ୍ତୁ ରାଇଟ୍ ଟାଇମ୍ରେ ପହଞ୍ଚିଯିବା। କମର୍ଦାରେ ଆଜି ଭିଡ଼ ନାହିଁ, ପୁରା ଫାଙ୍କା ଅଛି ରୋଡ଼, ପୁରା ଭିଡ଼ ନାହିଁ। ବର୍ତ୍ତମାନ 9ଟା 15 ବାଜିଛି, ମୁଁ ଟାଟାଗ୍ରାମ ବ୍ରିଜ୍ ଉପରକୁ ପଳେଇ ଆସିଛି। ଦେଖନ୍ତୁ, ଯେଉଁ ବନ୍ୟା ପାଣି ଆସିଥିଲା ମାଡ଼ିଛି, ଚାରିଆଡ଼େ ପାଣି ଭର୍ତ୍ତି, କିନ୍ତୁ ଆମର ଛାଡ଼ି ଯାଇଛି ନାହିଁ। ଏଗୁଡ଼ା ସବୁ ଗହିରିଆ ଜାଗା, ଆମର ନଦୀ ପାଖ ଉଞ୍ଚା ଜାଗା। ବର୍ତ୍ତମାନ ମୁଁ ଥାନା ଛକ ପହଞ୍ଚିଗଲି। ଇଏ ହେଉଛି ଥାନା ଛକ ସାମ୍ନାରେ। ଆଉ ଏଠୁ ଚନ୍ଦନେଶ୍ୱର 15 ମିନିଟ୍ ରାସ୍ତା, ଆରାମସେ ପଳେଇବା। 9ଟା 17 ହେଲେ 9:30 ସୁଦ୍ଧା ଆରାମସେ ପହଞ୍ଚିଯିବା। ମୁଁ ଭାବୁଥିଲି ଲେଟ୍ ହେବ, କିନ୍ତୁ ଲେଟ୍ ହେଲାନି, ରାଇଟ୍ ଟାଇମ୍ରେ ପହଞ୍ଚିଯିବା। ଥାନା ଛକ ବର୍ତ୍ତମାନ ଭିଡ଼ ନାହିଁ, ଆରାମସେ ବାହାରିଯିବ। ଟାଇମ୍ 9:30 ବାଜିଛି, ପୁରା ରାଇଟ୍ ଟାଇମ୍ରେ ଆସି ମୁଁ ଚନ୍ଦନେଶ୍ୱର ମାର୍କେଟ ଉପରେ ପହଞ୍ଚିଲି। ଆଉ ତ ଏଠି 2 ମିନିଟ୍ ରାସ୍ତା, 100 ମିଟର ଉପରେ ଅଫିସ୍। ରାଇଟ୍ ଟାଇମ୍ କେ ଭାବିନଥିଲି ରାଇଟ୍ ଟାଇମ୍, ଭାବିଲି ଅଧଘଣ୍ଟା ଲେଟ୍ ହେଇଯିବ। ପୁରା ରାଇଟ୍ ଟାଇମ୍ରେ ଆସି ମୁଁ ଛକରେ ପହଞ୍ଚିନି, ଚନ୍ଦନେଶ୍ୱର ଛକରେ। ପୁରା ଘଣ୍ଟାଟେ ଟାଇମ୍ ଲାଗିଲା। ବର୍ତ୍ତମାନ ମୁଁ ଅଫିସ୍ ପାଖ ପହଞ୍ଚିଗଲି। ଏଇଠି ବାଁ ପଟେ ହେଉଛି ଅଫିସ୍। ପୁରା ରାଇଟ୍ ଟାଇମ୍ 9:30। ଅଫିସ୍ ଗେଟ୍ ଖୋଲା ଅଛି। ବର୍ତ୍ତମାନ ଟାଇମ୍ 9:30 ବାଜିଛି, ମୁଁ ଅଫିସ୍ ଆସି ପହଞ୍ଚି ଯାଇଛି। ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛି। ବାକି କେହି ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ବର୍ତ୍ତମାନ ମୁଁ ଏକା ଅଛି, କାମ ଆରମ୍ଭ କରିବା।
ଟାଇମ୍ ବର୍ତ୍ତମାନ 2 ବାଜିଛି। ମୁଁ ହୋଟେଲରେ ଆସିଛି ଖାଇବା ନେବା ପାଇଁ। ଆଜି ମୁଁ କାହିଁକିନା ଅଫିସରେ ଖାଇବି।
हेलो फ्रेंड्स, आज बेहद ही दुख भरा दिन है। हमारे बीच से हमारे भवानी भाई जा रहे हैं, मतलब उनका आज काम का आखिरी दिन है।
Hello guys.
Bhavani भाई भी इमोशनल हो गए हैं। इधर घुमाओ।
चेंज कर लेंगे।
कैमरामैन भी इमोशनल होगा। कुछ दिन बाद 1 तारीख को उनका भी टाइम आएगा। अभी खाने का इंतजाम हो रहा है।
ମୁଁ ହୋଟେଲରୁ ଖାଇବା ନେଇ ପଳେଇ ଆସିଛି। ବର୍ତ୍ତମାନ ସମସ୍ତେ ଖାଇବା, କାହିଁକିନା ସାର୍ ପ୍ୟାକ୍ କରୁଛନ୍ତି। ଏଇ ବର୍ତ୍ତମାନ ସମସ୍ତେ ସାଥିରେ ଖାଉଛେ। ଭବାନୀ ସାର୍ ଆଜି ତାଙ୍କର ଲାଷ୍ଟ ଦିନ, ସେ ରିଜାଇନ୍ ଦେଇସାରିଛନ୍ତି। ଆଜି ତାଙ୍କର ଲାଷ୍ଟ ଦିନ, ସେଇପାଇଁ ସମସ୍ତେ ସାଙ୍ଗ ହେଇ ବସି ଖାଉଛେ। ମୁଁ ବି ହୋଟେଲରୁ ନେଇ ପଳେଇ ଆସିଛି ସାଙ୍ଗରେ ଖାଇବା, କାରଣ ସାର୍ଙ୍କ ସହିତ ଆଜି ଖାଇବା ଲାଷ୍ଟ ଦିନ, ସେଇଥିପାଇଁ ଆମେ ସାଙ୍ଗ ହେଇ ବର୍ତ୍ତମାନ ଖାଇବା।
ବର୍ତ୍ତମାନ ଟାଇମ୍ 5:30 ବାଜିଛି, ଅଫିସ୍ ଛୁଟି ହେଲା, ପଳେଇବା। ମେଘ ପାଗ ପଡ଼ିଛି, କେଉଁଠି କେଉଁଠି ମେଘ ହେଇଛି, ଏଠି ମେଘ ହେଇନାହିଁ। ଗରମ କିନ୍ତୁ ପ୍ରବଳ, ବାହାରି ପଳେଇବା ଏବେ। ଟାଇମ୍ 5:30 ବାଜିଛି, ଅଫିସ୍ ଛୁଟି ହେଲା, ବାହାରି ପଳେଇବା, କାହିଁକିନା ଚାରିଆଡ଼େ ମେଘ ହେଉଛି, ଏପଟେ ମେଘ ନାହିଁ। ପ୍ରବଳ ଗରମ, ରାସ୍ତାରେ କେଉଁଠି ମେଘ ଉଠିଯାଇପାରେ। ରାସ୍ତା ଫାଙ୍କା ଅଛି, ଆରାମସେ ବାହାରି ପଳେଇବା। ସେଠି ପୁରା ଝାଳ ବୁଡ଼ିଆ ନା ଗମ ଗମ କି ପୁରା, ମାନେ ପ୍ରବଳ ଗରମ। କେଉଁଠି ବର୍ଷା ହେଉଛି, ଏଠି ମେଘ ଉଠିଛି କିନ୍ତୁ ମେଘ ହେଉନାହିଁ, ପ୍ରବଳ ଗରମ। ଘର ପହଞ୍ଚିବାକୁ ମୋତେ ଘଣ୍ଟାଟେ ଟାଇମ୍ ଲାଗିବ। ବର୍ତ୍ତମାନ ମେଘ ବି ଉଠୁଛି, ରାସ୍ତା ଫାଙ୍କା ଅଛି, ବାକି ରାସ୍ତାରେ ତେଲ ପକେଇବା, ତେଲ ପକେଇ ବାହାରି ପଳେଇବା। ଏଇଟା ହେଉଛି ଚନ୍ଦନେଶ୍ୱର ମାର୍କେଟ, କିନ୍ତୁ ଆଜି ଫାଙ୍କା ଅଛି, ଭିଡ଼ ସେତେ ନାହିଁ।
ଏଇଟା ମାର୍କେଟଟା ବସେ ନା ସନ୍ଧ୍ୟା ଟାଇମ୍ରେ, ବାହାରି ପଳେଇବା। ଏଠି ଗୁପଚୁପ୍। ଗାଡ଼ିରେ ପେଟ୍ରୋଲ ନାହିଁ, ବର୍ତ୍ତମାନ ଟାଙ୍କି ଫୁଲ୍ କରିବା। ମୁଁ ଏଇ ଜାଗାରେ ପେଟ୍ରୋଲ ସଦାବେଳେ ପକାଏ, କାରଣ ମୋର ପଏଣ୍ଟ କାର୍ଡ଼ ଅଛି ଏଠି, ଇଣ୍ଡିଆନ୍ ଅଏଲ୍। ଏଠି ପଏଣ୍ଟ କାର୍ଡ଼ ପେଟ୍ରୋଲ ପକାଇବା, ପକେଇକି ବାହାରି ପଳେଇବା। ଏଠି ଟାଙ୍କି ଫୁଲ୍ କରିବା ଏଇ ଜାଗାରେ। ବର୍ତ୍ତମାନ ପେଟ୍ରୋଲ ପକେଇ ସାରିଛି, ବାହାରି ପଳେଇବା, କାହିଁକିନା ମେଘ ଉଡ଼ୁଛି, ଟିକେ ଟିକେ ପାଣି ପକଉଛି। ପଳେଇବା ଶୀଘ୍ର ବାହାରି, କାରଣ ରାସ୍ତା ନହେଲେ ଓଦା ହେଇଯିବାକୁ ପଡ଼ିବ। ବର୍ତ୍ତମାନ 5:30 ବାଜିଛି, ମୁଁ ଥାନା ଛକ ପହଞ୍ଚିଗଲି। ଆଉ ଅଳ୍ପ ସମୟ ଅଛି କମର୍ଦା ପହଞ୍ଚିବା ପାଇଁ। ଏଇଟା ହେଉଛି ଥାନା ଛକ, ଫାଙ୍କା ଅଛି, ପଳେଇବା ଆରାମସେ। ବର୍ତ୍ତମାନ ମୁଁ ବାଟାଗ୍ରାମ ବ୍ରିଜ୍ ପଳେଇ ଆଇଛି। ଏ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ର ଦୃଶ୍ୟ ଦେଖନ୍ତୁ। ଏସବୁ ପାଣି ପୁରା ଭର୍ତ୍ତି, କାହିଁକିନା ନଦୀର ଯେଉଁ ବନ୍ୟା ଆସିଥିଲା, ଏପଟୁ ପାଣି ଆସିଛି, କିନ୍ତୁ ଏ ପାଣି ଗୁଡ଼ା ଛାଡ଼ି ନାହିଁ, ପୁରା ଭର୍ତ୍ତି ଅଛି ପାଣି। ଦେଖନ୍ତୁ, ସବୁ ପାଣି ଦେଖୁଛନ୍ତି ଛିଡ଼ା ହେଇକି, କାହିଁକିନା ନଦୀର ବନ୍ୟା ମାନେ ଦେଖିନାହାନ୍ତି ନା, ସେଇଥିପାଇଁ ସବୁ ଛିଡ଼ା ହେଇ ଦେଖୁଛନ୍ତି। ଯେମିତି ଆମ ବ୍ରିଜ୍ କତିରେ ଛିଡ଼ା ହୁଅନ୍ତି, ସେମିତି ଏଠି ଛିଡ଼ା ହେଇଛନ୍ତି। ମୁଁ କମର୍ଦା ପହଞ୍ଚି ଯାଇଛି, ପୁରା ଟାଇମ୍ 6 ବାଜିଛି। କମର୍ଦା ପହଞ୍ଚିଗଲି, ଟିକେ ଲେଟ୍ ହେଲା, ଆହୁରି ଅଧଘଣ୍ଟେ ଲାଗିବ ପହଞ୍ଚିବା ପାଇଁ ଘରକୁ। ଆଜି ଭିଡ଼ ପ୍ରବଳ ଅଛି, କାରଣ ସନ୍ଧ୍ୟା ଏଠି ଭିଡ଼ ପ୍ରବଳ ହୁଏ। ଟାଇମ୍ 6 ବାଜିଛି, ମୁଁ ବ୍ରିଜ୍ ଉପରେ ଆସି ପହଞ୍ଚିଗଲି, ସୁବର୍ଣ୍ଣରେଖା ବ୍ରିଜ୍ ଉପରେ। ସନ୍ଧ୍ୟା ଆଜି ହେଇଗଲା, କାରଣ ଏବେ ସନ୍ଧ୍ୟା ଶୀଘ୍ର ହେଇଯାଉଛି, 6 ହେବାକୁ ସନ୍ଧ୍ୟା ହେଇଯାଉଛି। ଆଗରୁ 7ରେ ସନ୍ଧ୍ୟା ହେଉଥିଲା। ଏ ସୁବର୍ଣ୍ଣରେଖା ନଦୀରେ ଯେଉଁ ପାଣି ଆସିଥିଲା, ବର୍ତ୍ତମାନ ପାଣି ନାହିଁ, ପୁରା ଶୁଖି ଯାଇଛି ପାଣି ପୁରା। ଆଉ ଗାଁରେ ଯେଉଁ ବନ୍ୟା ପାଣି, ସେ 2 ଦିନ ହେଲା ଛାଡ଼ି ଯାଇଛି। ଗାଁରେ ଆଉ ଯିବା ଆସିବାରେ ଅସୁବିଧା କିଛି ହେଉନାହିଁ। ବର୍ତ୍ତମାନ ଟାଇମ୍ 7 ବାଜିଛି, ଏବେ ଘରେ ଆସି ମୁଁ ପହଞ୍ଚିନି, ପୁରା ଅନ୍ଧାର ହେଇଯାଇଛି। ବର୍ତ୍ତମାନ ଖିଆପିଆ କରିବା, ଖିଆପିଆ କରି ରେଷ୍ଟ ନେବା, ହେବ ତ ବାଲିଆପାଳ ଯିବା ମାମୁଁଙ୍କ ପାଖକୁ। ବର୍ତ୍ତମାନ 7 ବାଜିଛି, ମୁଁ ଫ୍ରେଶ୍ ହେଇ ଖିଆପିଆ ସରିଛି। ବର୍ତ୍ତମାନ ବାଲିଆପାଳ ଯିବା ମାମୁଁଙ୍କ ପାଖକୁ, କାମ ଅଛି। ଆମ ଟୁକା କାମ କରୁଛି। ଏଇ ରାତି ପାଇନେ ପୂଜା, ସେଇଥିପାଇଁ। ଏଇ ଭାଇ, ପଇସା ମାଳିଆ ନେଇଛୁ, କାମ ହେଇଛି କାଇଁ ଭାଇ? ଭାଇ, ହଁ, ମାଳିଆ ପଇସା ନେଇଛୁ। ଇଏ ହେଉଛି ଟେଣ୍ଟ ମାଲିକ, ପଇସା ମାଳିଆ ନେଇଛି, କାମ କରିନି ଏତେ ପର୍ଯ୍ୟନ୍ତ।
ଟେଣ୍ଟ ବନ୍ଧା ଜୋରସୋରିଆ ଚାଲିଛି, କାହିଁକିନା ରାତି ପାଇନେ ପୂଜା ଆରମ୍ଭ ନା, ସେଇଥିପାଇଁ କାମ ଚାଲିଛି। ମାନେ ବହୁତ ବଡ଼ ଟେଣ୍ଟ, ମାନେ ଏଇ ଟେଣ୍ଟ ଯଦି ମରାଯିବ ତାହେଲେ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଏଠି ଯେଉଁ ପିଲା ଟେଣ୍ଟ ମାରୁଛି, ତାର ନିଜସ୍ୱ ଟେଣ୍ଟ ତାର, ସେଇଥିପାଇଁ ସେ ନିଜେ ପୂଜାର ମାଲିକ, ସେଥିପାଇଁ ଏତେ ବଡ଼ ଟେଣ୍ଟ ସିଏ ମାରୁଛି। ବର୍ତ୍ତମାନ ମୁଁ ବାଲିଆପାଳ ଆସିଛି। ମୁଁ ଆଜି ସ୍କୁଟି ଆଣି ନାହିଁ, ଲିଫ୍ଟ ମାଗି ମାଗି ଆସିଛି ହାଟ ଯା। ତାପରେ ଏଠି ଆଉ ଗୋଟେ ଜଣଙ୍କ ଭାଇ ସହିତ ମୁଁ ବର୍ତ୍ତମାନ ଆସୁଛି ବାଲିଆପାଳ ଯା। ସେ ଭାଇ ସହିତ ବର୍ତ୍ତମାନ ପଳାଇଛି। ବର୍ତ୍ତମାନ ମାମୁଁଙ୍କ ପାଖକୁ ଯିବା, ଏଇଠି ଓହ୍ଲେଇବା। ବର୍ତ୍ତମାନ ମାମୁଁଙ୍କ ସୋରୁମ୍ ପାଖରେ ବର୍ତ୍ତମାନ ପହଞ୍ଚିଗଲି। ଏଇ ମାମୁଁ ବର୍ତ୍ତମାନ ସୋରୁମ୍ରେ କାମ କରୁଛନ୍ତି, କଷ୍ଟମରଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି। କାରଣ ମୁଁ ବର୍ତ୍ତମାନ ମାମୁଁଙ୍କ ପାଖରେ ରହିବି କିଛି ଟାଇମ୍ ପାଇଁ, ତାପରେ ସାଙ୍ଗରେ ଯିବା। ଏଇ ବର୍ତ୍ତମାନ ମୁଁ ଆସିଛି ପ୍ରେସର ଦେବା ପାଇଁ ଗାଡ଼ିରେ ଭାଇଙ୍କ ପାଖକୁ। ମାମୁଁ ବର୍ତ୍ତମାନ ଆସିଛନ୍ତି ତେଲ ପକାଇବା ପାଇଁ। ଭାଇ ଗୁଟକା ଦେଖନ୍ତୁ କେମିତି ଖାଉଛନ୍ତି, ମାମୁଁ ତେଲ ପକାଉଛନ୍ତି।
ବାଲିଆପାଳ ମାମୁଁ ମୁଁ ପଳେଇ ଆଇଛି। ଏ ବର୍ତ୍ତମାନ ଟେଣ୍ଟ ସବୁ ମାରା ଚାଲିଛି, କାଲି ପୂଜା ଆରମ୍ଭ ହେବ। ବର୍ତ୍ତମାନ ଟାଇମ୍ 10 ବାଜିଛି। ବାଲିଆପାଳ ମୁଁ କାମ ସାରି ପଳେଇ ଆଇଛି। ବର୍ତ୍ତମାନ ଫ୍ରେଶ୍ ବା ଖାଇ ପିଇକି ରେଷ୍ଟ ନେବା। ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, କାହିଁକି ନା ମୋତେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.